ହଁ, ସହିପାରୁଛି ନା ସତ ସହିପାରୁଛି, ବୟସର ରଙ୍ଗ ବୋଧେ ଲାଗି ଯାଇଛି, ବୟସର ରଙ୍ଗ ବୋଧେ ଲାଗି ଯାଇଛି, ମନ ମୋର ହୁଏ ଉଥଲ। ମୁଁ ଆଜି ଆକାଶେ ଦେଖୁଛି ଜହ୍ନ, ମନ ମୋର ହୁଏ ଉଥଲ। ମୁଁ ଆଜି ଆକାଶେ ଦେଖୁଛି ଜହ୍ନ। ଏହି ପ୍ରେମର ଋତୁ କରିଦିଏ ମତେ ମଗନ, ଖାଲି ଖାଲି ଜୀବନ କୋଉ ଦିନ ହବ ପୂରଣ? ମିଠା ମିଠା ଚରା ଫଗୁଣ ଉଡ଼େଇ ଉଡ଼େଇ ନିଏ ମୋ ମନ, ଉଡ଼େଇ ଉଡ଼େଇ ନିଏ ମୋ ମନ, ନିଏ ମୋ ମନ।
ହ୍ୟାଲୋ ବିଫ, ତୁ କଣ ଗୋଟେ ମଣିଷର ବାବୁ ନାହିଁ, ଖାଲି ବୁଟି ପଡୁଛୁ। ଆରେ କହିଲ, ସେଇ ହିରୋଟା କିଏ? ମୁଁ ଜାଣିଥିଲେ ତ କହିବି, କିନ୍ତୁ ସତ କହୁଛି ନା, ଏବେ ଜଣେ ମଣିଷ ମତେ ସବୁବେଳେ ହାତ ରହି ଡାକୁଛି, ସ୍ୱପ୍ନରେ ଆସି ମତେ ଗେଲ କରି ଯାଉଛି, ଆଉ କାନରେ ଆସି କହିଦେଇ ଯାଉଛି, ଆଲୋ ରୂପା, ତୋତେ ମୁଁ ରାଣୀ କରିବି। ତାହେଲେ ତୁ ରାଣୀ ହେବାର ସ୍ୱପ୍ନ ଦେଖୁଛୁ? ତାହେଲେ ତୁ ଲାଜ କରିବା କିଛି। ଏମିତି କଣ କହୁଛୁ ଯେ ତୁମକୁ ଛାଡି ମୁଁ କଣ ଘରେ ବଞ୍ଚି ପାରିବି? ଆଉ ମୁଁ ଯାଇଯିବା ପାଇଁ ତ ତମର ପାଇଁ ସକ ସକ ହଉଛି। ଏତେ ବୁଲି କରିବା ସବୁବେଳେ ତମ ମାନଙ୍କର ଗୋଟେ ମଜା। ଚାଲ ଚାଲ, ଘରେ ପହଞ୍ଚିଲା ବେଳକୁ ସନ୍ଧ୍ୟା ହେଇଯିବ। ମୋ ନାଁ ବିଦ୍ୟାରଣ। ଏଠି କଣ ଦେଖିଲା ରେ? ଏତିକିରେ ତ ଏତେ, ଆଉ ଟିକେ ଧକ୍କା ହେଇଥିଲେ କଣ ହେଇଥାନ୍ତା ରେ? ଯା ଶଳା, ତମର କି ସାଇଜ ହେଇଛି ରେ? ଗୋଡ଼ରୁ ମୁଣ୍ଡ ଯାଏ ପୁରା ଏକ ନମ୍ବର। ତମେ ଯୋଉ ପ୍ରକାର ଘଣ୍ଟାକୁ ହଲେଇ ଚାଲୁଛ, ଦେଖିଲେ ମୋ ଛାତିଟା ପୁରା ଘାଣ୍ଟି ହେଇଯାଉଛି। ଆଉ ଆରେ ବେଶୀ ନହେଲେ ନାହିଁ, ମତେ ଟିକେ ଦୟା କର ରେ, ନହେଲେ ବିବେକାନନ୍ଦ ପରି ତୋର ଭିତରେ ଫାଟିଯିବା। ତୁ ମତେ କହୁଛୁ ମଉସା, ହିରୋ ଭାଇନା ହେଲେ ତ ଦେଖିଥାନ୍ତୁ, ମୁଁ ଟିକେ ଆଡଜଷ୍ଟ କରିଦେଇଥାନ୍ତି। ଆଉ ହଉ ଭାଇନା, କଣ ଏମିତି ପକାଇଦେଲ କି? ଏମିତି ରାମ୍ପୁଡ଼ି କାମ୍ପୁଡ଼ି ହଉଛ ମା? ଆରେ କଣ କହିବି, ତମ ସହିତ ମୋର ଟିକେ ଧକ୍କା ହେଲା ପରେ ମୋ ଛାତିଟା କାଲି ହଟୁଛି ପଡୁଛି, ହଟୁଛି ପଡୁଛି, ମୁଁ ଜମା କଣ୍ଟ୍ରୋଲ କରିପାରୁନି। ତାହେଲେ ଆସୁନା, ଆଉ ଥରେ ଦେଖା ହବା। ଆଉ ଥରେ ଇଏ ଦୀପୁ ମହାନ୍ତି, ତୋ ଭାଗ୍ୟ ପୁରା କଲିଗଲା ରେ। ଆଜି ପୁରା ଘାଣ୍ଟି ପକା। ଆରେ ଆସିଲେ, ଆରେ ଆ, ଆରେ ଆ। ମାରିକି ପୁରା ମତେ ଶାନ୍ତି କରିଦିଅ। ସେଇ ମାହୋଲରେ ମୁଁ କୋଉଠି ଟିକେ ଛୁଇଁଦେବି। ଆରେ ଆସିଲେ, ଆରେ ଆ।
ଭଲ ହୁଅନ୍ତା। ମୁଁ ଥରେ ପଢେଇଥିଲି ଯାଇ ଦେଖିକିଆ ରୂପ ଅଛି ନା ଦେବେ। ତୁ ଶୁଣେ ଅଛି ହୁକୁମ ମିଳେ, ତୋତେ କଣ ଛାଡ଼ିଦେବେ?
ପାଖରେ ତୋର କାମ କଣ?
ଓ ରୂପ, my sweetheart, I love you.
ଏ ତ ଭଲରେ କହୁନୁ I love you. ଚାଲି ଦେଖ।
ଫେଙ୍କି ଦେଲୁ। ଏତେ କଷ୍ଟ କରି ଗୋଲାପ ଆଣିଥିଲି, ତୁ ତାକୁ ଶେଷରେ ଫେଙ୍କି ଦେଲୁ। ଲାଗିଲାନି ମତେ ତୋ ଭଲ ଲାଗିଲାନି।
ତା ମାନେ ତୁ କଣ କହିବାକୁ ଚାହୁଁ?
ସିମ୍ପଲ କଥା, ମୁଁ ତୋତେ ଭଲ ପାଉଛି, ତେଣୁ ତୁ ବି ମତେ ଭଲ ପା।
ମୁଁ ଶୁଭମକୁ ଭଲ ପାଏ। ସେ ଥାଉ ତୋ ବଡ଼ ମଣିଷକୁ ମୁଁ ଭଲ ପାଇ ପାରିବିନି।
ଓଇ ହାରାମ ରୂପ, ତୋର ଔକାତ କେତେ? ତୋର 2 ଟଙ୍କାର ମୂର୍ତ୍ତ 20 ଟଙ୍କା ଖାଇବାକୁ ପାଉଛୁ, ନ ଚପାସ ଚପାସ। ଗାଁର ଗୋଟେ ଗରିବ ଆଦିବାସୀ ଝିଅ ପରି ଶୁଭମକୁ ଭଲ ପାଉଛୁ ଆଉ ତାକୁ ଭାଇ ବଡ଼ ଘରର ବୋହୂ ହେବାର ସ୍ୱପ୍ନ ଦେଖ ସ୍ୱପ୍ନ। ବରଂ ମୋତେ ବାହନ ତୋତେ ପୁରା ମୁଁ ରାଣୀ ରଖିବି। ହଁ, ରାଣୀ।
ତୋର ସ୍ୱପ୍ନ ସତ ହବନି।
ହବ, ଅଲବତ ହବ, କାହିଁକି ନା ମୋ ବବୁଲ ବସ୍ତି ଅସମ୍ଭବକୁ ସମ୍ଭବ କରିବା ମୋର ଗୋଟେ ପୁରୁଣା ହବିୟ। କଥାରେ ନ ହେଲେ ହାତରେ କରି ଦେଖାଏ। ଭଲରେ ଜାଣିଥିଲୁ।
କଣ କରିବୁ?
କଣ କରିବୁ ଦେଖିବୁ। ଏଇଠି ଏତେ ସୁନ୍ଦର ଗୋଲାପ ଫୁଲଟି ତୋତେ ଫୁଟେଇଥିଲା, ତୁ ତାକୁ ଶେଷରେ ଦଳି ମକଚି ନଷ୍ଟ କରିଦେଲୁ। ଠିକ ସେମିତି ଏ ଗୋଲାପ ଫୁଲ ପରି ତୋତେ ବି ମୁଁ ଦଳି ମକଚି ନଷ୍ଟ କରିବି। ତୁ ଆଉ କେବେ କାହା ପୂଜାରେ ଲାଗିବୁନି ଲୋ। ଏ ରାସ୍ତା ଡଷ୍ଟବିନ୍ ହବ ତୋର ଶେଷ ଠିକଣା। ଏ ଦେଖ, ଏ ବବୁଲ ବସ୍ତି ଆଜି ତୋର କଣ ଅବସ୍ଥା କରୁଛି। ପାପ କରିବ ଆଜି ଶିକାର। ରୂପା।
ଜାଣିଗଲି, ତାହେଲେ ତୁମେ ଦୁଇ ଆଗରୁ ସେଟିଂ ହେଇସାରିଛ ନା? ଏସ ତୋର ବୋଲି ତୋ ପାଖରେ କଣ ଲାଇସେନ୍ସ ଅଛି କି ବେ?
ମୁଁ ତାକୁ ଭଲ ପାଏ, ସିଏ ହଉଛି ମୋ ପ୍ରେମିକା।
ମୁଁ ବି ତାକୁ ଭଲ ପାଏ, ତେଣୁ ତା ପ୍ରତି ମୁଁ ଯାହା ବି କରିପାରେ। ତୁ କଣ ଚାହୁଁଛୁ ବେ?
ଏଇଟା ତ ବାପା ସମ୍ପତ୍ତି ନାହିଁ ଯେ ତୁ ଯାହା ଇଚ୍ଛା ତା କରିପାରିବୁ। ଭଲ ଭଲ ଅଛି, ଏଠାରୁ ଚାଲିଯା, ନହେଲେ।
ନହେଲେ ତୋର କଣଟା କାଟିବୁ ବେ? ବବଲ ବସ୍ତିଆ। ମୋ ଏଲାକାରେ ଆସି ଯେ ବେଶୀ ପାଟିରେ କଥା କହିଲା, ତା ପାଟିଟା ସବୁଦିନ ପାଇଁ ବନ୍ଦ ହେଇଯାଏ। ହଁ, ବନ୍ଦ।
ଏ ବବଲ ବସ୍ତିଆ, ତୁ ଶଳା ଭାବୁଛୁ ମୁଁ ତୋ ଧମକ ଡରିକି ଚାଲିଯିବି? ନାଇଁ ବେ, ମୁଁ ବଞ୍ଚି ଥାଉ ଥାଉ ରୂପାକୁ ତୁ ଛୁଇଁ ପାରିବୁନି। ପାରୁଛୁ ଯଦି ମୋ ସାମ୍ନା କରିକି ଦେଖ।
ନାଇଁ ବେ। ବବଲ ବସ୍ତିଆ, ମୋ ଗଣ୍ଠି କାଟେ ନା, ଡାଇରେକ୍ଟ ବେକ କାଟେ, ବେକ।
ବାପୁ, ଏ କଣ ବାପୁ, ସେ ଲୋକ ମରିଗଲେ କଣ?
ମରିଯାଉ ସେଇଟା। ରାକ୍ଷସ, ମରିଯିବା ଦରକାର।
ଇରେ କଣ କରେ ରେ କିରଉଣ୍ଡିଆ? ଶେଷରେ ବାବୁଙ୍କୁ ମାରିଦେଲୁ। ଓସ୍ତାବୁ, ଇଏ ଓସ୍ତାବୁ। ଇଏ ଓସ୍ତାବୁ, ଏବେ କିଏ ମତେ ବିହାରୀ ପୁରୀ ମାଗିଦବ? ଏବେ କିଏ ମତେ ଚିକେନ ପକୋଡ଼ା, ଅଣ୍ଡା ରୋଲ କିଏ ମତେ ଖୁଆଇବ? ଓସ୍ତାବୁ, ଇଏ ଓସ୍ତାବୁ, ଇଏ ଓସ୍ତାବୁ, ଇଏ।
ମୁଁ କଣ ପଚାରିଛି ବେ?
ମୁଁ ସେଇଆ ଭାବିଲି।
ଆଜ୍ଞା। ଯା ବେ ଯା, ମୋ ପାଇଁ ଟିକେ ପାଣି ଆଣିବେ।
ଏଇ ସାଙ୍ଗେ ସାଙ୍ଗେ ଯାଉଛି ଆଜ୍ଞା।
ଯା, ଏ ପାଣିଟା କରିଦେ।
ଆଜ୍ଞା, ଏ ପାଖରେ ତ ବଳି ନଥିଲା, ଆଉ ମୁଁ କଣ କରିଥାନ୍ତି? ସେଇଥିପାଇଁ ମୋ ନିଜ ପ୍ରଡକ୍ସନରେ ଦେଇଦେଲି ଆଉ।
କଣ କହିଲୁ? ନା, ନା, ତାହେଲେ ଶୁଭ।
ବଙ୍ଗାଳୀ ବଙ୍ଗାଳୀ ନା ତ ମୁଣ୍ଡ ଗଣ୍ଡିରେ ଶଳା। ଏ ବାପା ରେ, ଏ ପାର୍କିଂ କରୁଛି ରେ, ପୁରା ପଡ଼ିଆ ଡିକି ଡିକି ମାରୁଛି ଆଉ। Goodbye. Nonsense. Idiot. I love you.
ବାପୁ, ତମର କିଛି ହେଇନି ତ?
ମୋର କାଇଁ କଣ ହବ, ମୁଁ ଭଲ ଅଛି।
ତମେ ଜାଣିନ ବାପୁ, ସେ ବବୁଲ ବାସ୍ତିଆ ବହୁତ ଖରାପ ଲୋକ। ସେ ଅନେକ ଝିଅକୁ ବାହା ହେବା ପାଇଁ ବର୍ବାଦ କରିଦେଇଛି। ତମେ ଆସିନଥିଲେ ମୋ ଜୀବନକୁ ବି ବର୍ବାଦ କରିଦେଇଥାନ୍ତା।
ଏ ରୂପା, ମୁଁ ଥାଉ ଥାଉ ତୁମକୁ କେହି ବି କିଛି କରିପାରିବିନି।
ତମେ ସବୁଦିନ ମୋ ପାଖରେ ଥିବ, ଆଜି ନା କାଲି ସେ ନିଶ୍ଚୟ ମୋ ପ୍ରତିଶୋଧ ଦେବ।
ରହିବେ ରୂପା, ସାରା ଜୀବନ ମୁଁ ତୁମ ପାଖରେ ରହିବି, ଆଉ ଏଥିପାଇଁ ଏହାର ବ୍ୟବସ୍ଥା କରିଛି।
ତାମାନେ?
ମୁଁ ତୁମକୁ ବାହା ହେବାର ନିଷ୍ପତ୍ତି ନେଇଛି।
କିନ୍ତୁ ମୁଁ ତ ଗରିବ ଝିଅ, ତମ ଘର ବୋହୂ ହେବାର ମୋର ଯୋଗ୍ୟତା ଅଛି?
ତୁମେ ଗରିବ ହେଲେ ବି ଗୋଟେ ମଣିଷ ରୂପା, ଆଉ ଘର ବୋହୂ ହେବାର ତମର ସମସ୍ତ ଯୋଗ୍ୟତା ଅଛି।
କିନ୍ତୁ ତମେ ବଡ଼ ଲୋକ, ତମର ଧନ ଟଙ୍କା ମାନ ସମ୍ମାନ ବି ଯେତେ କାହିଁରେ କେତେ। ମୋର ତ ତମ ଘରରେ ଚାକରାଣୀ ହେବାକୁ ବି ଯୋଗ୍ୟତା ନାହିଁ, ଆଉ ତମ ସହ ସମାନ ହେବି କେମିତି?
ମୁଁ ତୁମକୁ ନ ପାଇଲେ ମୁଁ ବି ଗୋଟେ ଚାକର ହେଇଯିବି ରୂପା, ଆଉ ସେ ଧନ ସମ୍ପତ୍ତିକୁ ମୁଁ ପାଦରେ ହେଣି ଦେଇପାରିବି, କିନ୍ତୁ ତୁମଠାରୁ କେବେ ଅଲଗା ହେଇ ରହିପାରିବି।
ବାବୁ, ତମେ ମତେ ଏତେ ଭଲ ପାଉଛ?
କେବଳ ଆଜି ନୁହେଁ ରୂପା, ସାରା ଜୀବନ ମୁଁ ଏମିତି ଭଲ ପାଉଥିବି।
ବାବୁ।